ମହିଳାଙ୍କ ସୁରକ୍ଷା ତଥା କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟା ଘଟଣା ନେଇ ସମ୍ବଲପୁରଠାରେ ଆଜି ବିଭିନ୍ନ ମହିଳା ସଂଗଠନଗୁଡ଼ିକୁ ନେଇ ଏକ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର ଗୋଲବଜାର ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା ଏହି ଶୋଭାଯାତ୍ରା। ଏହି ଶୋଭାଯାତ୍ରାକୁ Lions Club of Sambalpur Silk ପକ୍ଷରୁ ଆୟୋଜନ କରାଯାଇଥିଲା। ଏଥିରେ ମହିଳା ସୁରକ୍ଷା ଓ କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟା ଘଟଣାକୁ ଦୃଢ଼ ରୂପେ ବିରୋଧ କରାଯାଇ ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରି ଜିଲ୍ଲାପାଳଙ୍କ ସହ ସାକ୍ଷାତ କରି ଆଲୋଚନା ମଧ୍ୟ କରାଯାଇଥିଲା। ଏଥିରେ ବିଭିନ୍ନ ମହିଳା ସଂଗଠନ ସମେତ ସମ୍ବଲପୁର କିନ୍ନର ସମାଜ ପକ୍ଷରୁ ବହୁ କିନ୍ନରମାନେ ମଧ୍ୟ ଶୋଭାଯାତ୍ରାରେ ଉପସ୍ଥିତ ଥିଲେ।
ନମସ୍କାର, ମୋର୍ ନାଁ ହଉଛି ବିନ୍ଦିଆ କିନ୍ନର, ମୁଇଁ ସମ୍ବଲପୁର କିନ୍ନର ପ୍ରେସିଡେଣ୍ଟ। ଆଜି ମାନେ ଯେନ୍ ବିଗତ ଦିନରେ ଯେନ୍ ଆମର ସେ ମମିତାକେ ଯେନ୍ କୋଲକାତାରେ ରେପ୍ ହେଇଛେ, ତାକୁ ଯେମିତି ମର୍ଡ଼ର କରି ଦିଆଯାଇଛେ, ରେପ୍ କରିକି ମର୍ଡ଼ର କରି ଦିଆଯାଇଛେ, ସେଥିଲାଗି ଆମର କିନ୍ନର ସମାଜ ବି ଆମେ ଆସିଛୁ ଆଜି କଲେକ୍ଟର ଅଫିସକେ ଧାରଣା ଦେବାର୍ ଲାଗି କି ମାନେ ବିଗତ ଦିନରେ ଯେନ୍ ମାନେ ନାରୀମାନେ ଅସୁରକ୍ଷା ହିସାବରେ ରହୁଛନ୍, ସେମାନେ କେନ୍ତେ ସୁରକ୍ଷା ହେବେ, କେନ୍ତେକିରି ତାଙ୍କୁ ତାଲିମ ଦିଆଯିବା, କେନ୍ତେକି ତାଙ୍କର ଟୋଲ୍ ଫ୍ରି ନମ୍ବରରେ ସେମାନେ କଲ୍ କରିପାରିବେ ଯଦି କେତେବେଳେ ଅସୁରକ୍ଷିତ ମନେ କରିବେ। ସେଥିଲାଗି ଆମେ କଲେକ୍ଟର ଅଫିସକେ ଧାରଣା ଦେଇଯାଇଛୁ। ତାକୁ ମାନେ ଯେନ୍ମାନେ ତାଙ୍କୁ ମାନଙ୍କୁ ଏଇ ସବୁ ଗଣଦୁଷ୍କର୍ମ କରିକି ଯେନ୍ ତାକୁ ହତ୍ୟା କରିଦେଇଛନ୍ କି ମାରି ଦିଆଯାଇଛି, ସେତାମାନଙ୍କୁ କଡ଼ାରୁ କଡ଼ା ସଜା ଦିଆଯାଉ, ଯେନ୍ତାକି ଆଗ ମାନେ ଆଉ ଆଗକେ ଯେନ୍ତା କେନ୍ସି ନାରୀ ପ୍ରତି କି କେନ୍ସି ଝିଅ ପ୍ରତି କି କେନ୍ସି ଛୁଆ ପ୍ରତି ଏନ୍ତା ନାଇଁ ହେବାର୍ କଥା।
हाँ, ये हमने ना पीस प्रोटेस्ट रैली निकाला है। जो हमारे कलकत्ता में इंसिडेंट इतना अत्याचार हमारे महिलाओं पर हो रहा है, उसके प्रोटेस्ट में हमने एक साइलेंट रैली निकाला जिससे कि हमें एक प्रोटेक्शन मिले। कहीं भी मतलब महिलाएं, बेटियां जाती हैं काम पर, वहाँ पे उनको प्रोटेक्शन मिले, सेफ्टी हो, स्ट्रिक्ट लॉज बनाए जाएं महिलाओं के लिए, उनकी सेफ्टी को लेकर के। Lions Club of Sambalpur Silks तो हमारा होस्ट क्लब है और उसके बाद में अखिल भारतीय महिला अग्रवाल सम्मेलन बस्ती, अखिल भारतीय महिला अग्रवाल सम्मेलन खेतराजपुर, अखिल भारतीय महिला अग्रवाल और ये बूढ़ा राजा सृजन नव चेतना और आपका ये लायंस क्लब सेंट्रल।
किन्नर लोग ने मिले।
हाँ, कम से कम नहीं तो 70-80 जन हम लोग हैं यहाँ पे।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।